ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ମୃତ୍ୟୁ। ମୃତ୍ୟୁର ନାମ ଶୁଣିବା ମାତ୍ରେ ମନରେ ଏକ ଭୟ ଜାଗ୍ରତ ହୋଇଥାଏ। ଏହି ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ଜୀବ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ଅଛି। କିନ୍ତୁ ମରଣ ବା ମୃତ୍ୟୁର ନାମ ଶୁଣିଲେ ଆମେ ସମସ୍ତେ ଡରନ୍ତି। ମୃତ୍ୟୁ ଏକ ଏମିତି ଏକ ସତ୍ୟ, ଯାହାକୁ ମନୁଷ୍ୟ କେବେ ଗ୍ରହଣ ହିଁ କରିପାରୁନାହିଁ। ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ଏହି କଥାଟିକୁ କିଏ ବା ନ ଜାଣେ? ପରନ୍ତୁ ଏହି ମଣିଷ ସମାଜ ନିଜ ଆଖିରେ ନିଜେ ଧୂଳି ଦେଇ ମୃତ୍ୟୁ ପରି ଏକ ଅଟଳ ସତ୍ୟଠାରୁ ନିଜକୁ ଦୂରେଇ ନେବାକୁ ଚାହୁଁଛି। କିନ୍ତୁ ଏହା ଅସମ୍ଭବ, କାରଣ ମୃତ୍ୟୁ କେତେବେଳେ କାହାକୁ ନିଜର ଅନ୍ଧାର କୋଠରୀ ମଧ୍ୟକୁ ଟାଣି ନେବ, କେହି ଜାଣିପାରିବେ ନାହିଁ। ପ୍ରତ୍ୟେକ ପ୍ରାଣୀ ଜନ୍ମ ନେଲାବେଳେ ଆଗୁଆ ସୂଚନା ମିଳିଥାଏ, କିନ୍ତୁ ମୃତ୍ୟୁ କେତେବେଳେ କେଉଁ ସମୟରେ ହେବ, ତାହା ସ୍ୱୟଂ ଭଗବାନ ମଧ୍ୟ ଜାଣିନଥିବେ। ଏହି ସମାଜରେ ଗୋଟିଏ କଥା ପ୍ରଚଳିତ ଅଛି ଯେ ମଣିଷ ଖାଲି ହାତରେ ଆସିଛି ଆଉ ଖାଲି ହାତରେ ଯିବ। କିନ୍ତୁ ସତ କଥା ହେଲା, ମଣିଷ ନିଜର ଭାଗ୍ୟ ନେଇ ଆସିଥାଏ ଏବଂ ସାଥିରେ ନିଜର କର୍ମ ନେଇ ଯାଇଥାଏ। ମୃତ୍ୟୁ ଧନୀ, ଗରିବ, ଉଚ୍ଚ ନୀଚ, ଭଲ ଖରାପ ଭେଦଭାବ କରିନଥାଏ। ମୃତ୍ୟୁ ପାଖରେ ସମସ୍ତେ ସମାନ। ମନୁଷ୍ୟ ଯେତେ ବଡ଼ ଅଟ୍ଟାଳିକାରେ ରହୁ ଅବା ଚାଳ ଛପର ଘରେ, କେଉଁ ଉଚ୍ଚ କୂଳରେ ଜନ୍ମ ନେଇଥାଉ ଅବା ନୀଚ କୂଳରେ, ସେ ଯେତେ ଭଲ ହେଉ ଅବା ଖରାପ, ସମସ୍ତଙ୍କ ଜନ୍ମ କେଉଁଠି ହୋଇଛି ତାହା ମାନେ ରଖେନି। କିନ୍ତୁ ମୃତ୍ୟୁ ପରେ ସମସ୍ତେ ଗୋଟିଏ ଜାଗାକୁ ଯାଆନ୍ତି, ସେ ହେଉଛି ମଶାଣି। ମୃତ୍ୟୁ ଏମିତି ଏକ କଠୋର ସତ୍ୟ ଅଟେ, ଯେଉଁଠାରୁ ନା କେହି କେବେ ବଞ୍ଚିକି ଫେରି ଆସିପାରିଛି। ମୃତ୍ୟୁ ଏକ ହୃଦୟହୀନ ଅତିଥି। କେତେବେଳେ କେଉଁ ରୂପରେ ଯେ ସେ ଆସିବ, ତାହା କେହି ଜାଣନ୍ତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଜନ୍ମ ହୋଇଛେ ମାନେ ଆମେ ମରିବା, ଦିନେ ନା ଦିନେ ମରିବା। ତଥାପି ଆମେ ମୃତ୍ୟୁକୁ ଭୟ କରନ୍ତି। ଏହି ସତ୍ୟକୁ ଆମେ ସର୍ବଦା ଦେଖି ଆସିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ସବୁ ଜାଣି ସୁଦ୍ଧା ଆମେ ମରଣକୁ ଡରନ୍ତି। ଗୋଟିଏ ପ୍ରବାଦ ଅଛି, କେହି ରହିନାହିଁ, ରହିବେ ବି ନାହିଁ ଏହି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ମୃତ୍ୟୁକୁ ଭୟ କରୁ। କ'ଣ ଭୟ ମୃତ୍ୟୁଠାରୁ ମଧ୍ୟ ଏତେ ବଡ଼? ଆସନ୍ତୁ ଜାଣିବା ଏକ ଛୋଟିଆ କାହାଣୀ ମାଧ୍ୟମରେ। ବହୁତ ବର୍ଷର ଏକ ଆଞ୍ଚଳିକ କାହାଣୀଟିଏ। ଦୁଇଟି ପେଚା ଏକା ସାଙ୍ଗରେ ଉଡ଼ି ଆସି ଗୋଟିଏ ବଡ଼ ଗଛ ଉପରେ ବସିଲେ। ଗୋଟିଏ ପେଚା ନିଜ ଥଣ୍ଟରେ ଗୋଟିଏ ବଡ଼ ସାପଟିଏ ଧରିଥିଲା, ଆଉ ଆର ପେଚାଟି ଗୋଟିଏ ମୂଷା ଧରି ଆସିଥିଲା। ରାତ୍ରି ଏବଂ ସକାଳର ଜଳଖିଆର ପ୍ରସ୍ତୁତି ଚାଲିଥାଏ ଦୁହିଁଙ୍କ ମଧ୍ୟରେ। କିଛି ସମୟ ପରେ ଦୁଇ ଜଣ ନିଜ ନିଜର ଖାଦ୍ୟ ନେଇ ଦୁହିଁଙ୍କର ଅତି ପାଖରେ ବସିଲେ। ଜଣଙ୍କ ମୁହଁରେ ସାପ, ଅନ୍ୟ ଜଣଙ୍କ ମୁହଁରେ ମୂଷାଟିଏ ଥିଲା। ସାପ ମୂଷାକୁ ଦେଖି ଏହା ମଧ୍ୟ ଭୁଲିଗଲା କି ସେ ପେଚା ମୁହଁରେ ଏବଂ ମୃତ୍ୟୁର ଅତି ନିକଟରେ ଅଛି। ମୂଷାକୁ ଦେଖି ତା ପାଟିରୁ ଲାଳ ବୋହିବାରେ ଲାଗିଲା। ସାପ ଲାଳସାର ବଶୀଭୂତ ହୋଇଗଲା ଏବଂ ଜାଣି ମଧ୍ୟ ପାରିଲା ନାହିଁ ଯେ ସେ ମୃତ୍ୟୁର ବହୁତ ପାଖରେ ଅଛି। ଆଉ ମୂଷା ଯେତେବେଳେ ସାପକୁ ଦେଖିଲା, ସେ ଡରିଗଲା ଏବଂ ଭୟରେ ଥରିବାକୁ ଲାଗିଲା। ଏମିତିରେ ବି ସେ ମୃତ୍ୟୁର ବହୁତ ପାଖରେ ପେଚା ମୁହଁରେ ରହିଥିଲା, ପରନ୍ତୁ ସାପକୁ ଦେଖି ଭୟରେ ଥରିବାକୁ ଲାଗିଲା। ଦୁଇଟି ପେଚା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ପେଚା ଆର ପେଚାକୁ ପଚାରିଲା, "ଭାଇରେ, ଏହାର ରାଜ ତୁମେ କିଛି ବୁଝିପାରିଲ କି?" ଦ୍ୱିତୀୟ ପେଚାଟି କହିଲା, "ହଁ, ମୁଁ ବୁଝିପାରୁଛି ସବୁ। ଜିଭର, ରସର ଏବଂ ସ୍ୱାଦର ଇଚ୍ଛା ଏତେ ପ୍ରବଳ ଯେ ସେମାନେ ସାମ୍ନାରେ ମୃତ୍ୟୁ ଉପସ୍ଥିତ ଅଛି, ତଥାପି ଦେଖିପାରୁନାହାନ୍ତି। ଆଉ ଏହା ବି ମୁଁ ବୁଝିପାରୁଛି କି ଭୟ ମୃତ୍ୟୁଠାରୁ ମଧ୍ୟ ବଡ଼ ଅଟେ। ସାମ୍ନାରୁ ମୃତ୍ୟୁ ଥାଇ ବି ମୂଷା ମୃତ୍ୟୁକୁ ଡରୁନାହିଁ, କିନ୍ତୁ ନିଜ ମନର ଭୟକୁ ନେଇ ସେ ଭୟଭୀତ ହୋଇଉଠୁଛି ଯେ ସାପ ତାକୁ ଆକ୍ରମଣ କରି ନ ଦେଉ। ଆମେ ମୃତ୍ୟୁକୁ ଡରୁନାହାନ୍ତି, ଆମେ ଡରୁଛନ୍ତି ଆମ ମନର ଥିବା ଭୟକୁ। ଆଉ ଲୋଭ, ସ୍ୱାଦର, ଇନ୍ଦ୍ରିୟର ଲାଳସାର ଏତେ ପ୍ରବଳ ଯେ 24 ଘଣ୍ଟା ମୃତ୍ୟୁର ଦ୍ୱାରରେ ଠିଆ ହୋଇ ମଧ୍ୟ ଆମେ ମୃତ୍ୟୁକୁ ଦେଖିପାରୁନାହାନ୍ତି। ଆମେ ସମସ୍ତେ ଅନ୍ଧ ବନିଯାଇଛନ୍ତି। ଏହା ନିରାଟ ସତ ଆଜ୍ଞା। ଆମେ ମୃତ୍ୟୁର ଦ୍ୱାରରେ ଧାଡ଼ିରେ ଠିଆ ହୋଇଛନ୍ତି। କେତେବେଳେ ଯେ କାହାର ସମୟ ଆସିବ, କେହି ଜାଣିନାହାନ୍ତି। ଏହି ସତ୍ୟକୁ ମାନି ଆଜିଠାରୁ ବଞ୍ଚିବା। ଯେତେ ଦିନ ବଞ୍ଚିବା, କିଛି ଭଲ କର୍ମ କରିବା। କିଏ ଜାଣିଛି ଆଜିର ଦିନ କାଲିକି ଥିବ କି ନଥିବ?
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।